ବିମାନ ଆସେ ଝୁଲି ଝୁଲି, ଦେଖ ଆଗୋ ସଖୀ ଦେଖ, ଆଗୋ ଗୀତ ଦେଖ।
ଭାଇ ଦିଅ, ତିନି ଦିଅ ଭାଇ, ତିନି ଅନିର ଦିଅ।
ଫଟୋଟା ଆମର ଜମା। ଦେଖ ଆଗୋ ସଖୀ ଦେଖ, ଆଗୋ ମିତ ଦେଖ ଗୋ ରାଧା ମାଧବ ଚାଲି ବୋଲେ ବନମାଳୀ ଶ୍ରୀପଦ ଗାଇ।
ଗୋଟିଏ କ'ଣ କରୁଛନ୍ତି ନା ଖଣ୍ଡୁଆରେ ମହାପ୍ରଭୁଙ୍କୁ ଆଲୋଟ କରିଦେଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ଚାମର ଚାଲିଛି ମହାପ୍ରଭୁଙ୍କ ପାଖେ। ହଡ଼ପ ନାୟକ ସେବକ ପାନ ଖଣ୍ଡେ ଦଶ ଅବତାର ପଟିରୁ କାଢ଼ି ମହାପ୍ରଭୁଙ୍କ ପାଖେ ଯାଉଛନ୍ତି। କିଏ ନା ଭଦ୍ରା ନାମକ ବଡ଼ ଡଙ୍ଗା, ପଛରେ ମହାପ୍ରଭୁଙ୍କର ନନ୍ଦା ନାମକ ଡଙ୍ଗା। ଏକାଇକ ସେବକ ଅଛନ୍ତି, ବିଭିନ୍ନ ପ୍ରକାର ସେବକ ଏଠି ସେବାକୁ ପ୍ରଦାନ କରୁଛନ୍ତି ମହାପ୍ରଭୁଙ୍କର। ଦେଖନ୍ତୁ ଦେଖନ୍ତୁ, ଆମେ ସେ ନନ୍ଦା ନାମକ ଚାପ ଡଙ୍ଗାର ପଶ୍ଚାତ ଭାଗକୁ ସନ୍ଦର୍ଶନ କରୁଛେ। ଭକ୍ତି ଓଡ଼ିଶାର ନିର୍ନିମେଷ ଆନନ୍ଦକୁ ବିତରଣ କରୁଛନ୍ତି। ଭକ୍ତଜନମାନଙ୍କର ଚିତ୍ତବିତ୍ତକୁ ମହାପ୍ରଭୁ ହରଣ କରୁଛନ୍ତି। ସେଥି ନିମନ୍ତେ ମହାପ୍ରଭୁଙ୍କ ନାମ ହେଉଛି ଚିନ୍ତାମଣି। ଲୀଳା କରିଥାଏ ମହାପ୍ରଭୁ, ସେମିତି ଲୀଳା କରିଥାନ୍ତି। ପ୍ରାତଃ ମହାପ୍ରଭୁଙ୍କର ଦନ୍ତ ମାର୍ଜନଠୁ ଆରମ୍ଭ କରି, ଜିହ୍ବା ପ୍ରକ୍ଷାଳନଠୁ ଆରମ୍ଭ କରି, ସ୍ନାନ ଆଦି କାର୍ଯ୍ୟଠୁ ଆରମ୍ଭ କରି, ରାତିରେ ଶୋଇବା ପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁ ପହଡ଼କୁ ଅବଧାନ ହେବା ପର୍ଯ୍ୟନ୍ତ ମହାପ୍ରଭୁ ମାନବୀ ଲୀଳା କରିଥାନ୍ତି। ଠିକ୍ ସେହିପରି ମହାପ୍ରଭୁ ଏଠି ଦେଖନ୍ତୁ ମାନବୀ ଲୀଳା କରୁଛନ୍ତି। ସେବକମାନେ ଉପସ୍ଥିତ ଅଛନ୍ତି। ଆଲୋଟ ଚାମର ଚାଲିଛି, ଖଦି ଚାମର ଚାଲିଛି ମହାପ୍ରଭୁଙ୍କ ପାଖେ ଏବଂ ସେ ଭଦ୍ରା ନାମ ନନ୍ଦାଜମାନ କରିଛନ୍ତି। ଆଜ୍ଞା, ଏ ଓଡ଼ିଆର ମନ କେବଳ ହିଁ କେବଳ କାଳିଆ ପାଖରେ। ଯେତେ ବୁଲିଲେ ବି ଜଗତ ଯାକରେ ଓଡ଼ିଆର ମନ କାଳିଆ ପାଖରେ।